ଏବଂ ମୁଁ ଯେତେବେଳେ ଆସିଥିଲି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ, ସେତେବେଳେ ଗୋଟେ ସବୁଠୁ ବଡ଼ ଆଟ୍ରାକ୍ସନ୍ ଥିଲା ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ କଥା ଗୁଡ଼ିକ ଆମେ ଶୁଣିଛେ, ଥରେ ମୋତେ ଦେଖାର ସୁଯୋଗ ମିଳିଥିଲା, କିନ୍ତୁ ଯେଉଁ କଥାରେ ମୁଁ ଅନୁପ୍ରାଣିତ ହେଇକି ବା ଯେଉଁଭଳି ଭାବରେ ଭାବିକି ବା ସେଇଭଳି ଗୋଟେ ଫିଗରକୁ ଯେତେବେଳେ ଆମେ ସ୍ୱପ୍ନରେ ଭାବିବା ବା ରିଅଲ୍ ଲାଇଫ୍ରେ ଆମେ ଭାବୁଛେ, it's always larger than life. ତ ତାଙ୍କର ସହଯୋଗୀ ଥିବା ଏବଂ ତାଙ୍କର କଥା କହୁଥିବା ଜଣେ ଲୋକ ସବୁବେଳେ କ'ଣ କରୁଥିଲେ, କେମିତି ଥିଲେ, କ'ଣ କରୁଥିଲେ, ଆମେ ଯେତେବେଳେ ରାସ୍ତାରେ ଯାଉ ବା ଗାଡ଼ିରେ ଯେତେବେଳେ ଯାଉଥାଉ ତାଙ୍କ ନିର୍ବାଚନ ମଣ୍ଡଳୀକୁ, ସେତେବେଳେ ଯେତେବେଳେ ସେ କହିଛନ୍ତି ଯେ ସିଦ୍ଧାନ୍ତ ଆସିବ ଟିକେ, ମୋ ନିର୍ବାଚନ ମଣ୍ଡଳୀରେ ଏମିତି କିଛି ଅଛି, ଲୋକ ଚାହୁଁଛନ୍ତି ତୁମକୁ, ମୁଁ କହିଲି ଆଜ୍ଞା ମୁଁ ନିଶ୍ଚିତ ଯିବି।
ସେ ଯେକୌଣସି ବିବାଦୀୟ ପରିସ୍ଥିତିରେ ତାଙ୍କର ବକ୍ତବ୍ୟ ପ୍ରତିଷ୍ଠାନ କେବଳ ନୁହଁ, ସେ ବକ୍ତବ୍ୟ ପ୍ରତି ଅତର୍କ ସହିତ ପରିବାର ମଧ୍ୟ ସେ ପ୍ରବୀଣ।
ଆଣ୍ଡ ତାର ମୂଳ କାରଣ ଥିଲା ଯେ ମୁଁ ରାସ୍ତାରେ ଯେତେ ସମୟ ମୁଁ ଯିବି ସେତିକି ସମୟ କିଛି କଥା ସେ କହୁଥିବେ ଏବଂ ମୁଁ ଶୁଣି ଶୁଣିକିରି ଯାଉଥିବି, ବାସ୍ ଏତିକି ଥିଲା ମୋର ଆଟ୍ରାକ୍ସନ୍। ତେଣୁକରି ହୁଏତ ସେ ଶବ୍ଦଟା ଆଜି ଆଉ ନାହିଁ, ନିଶବ୍ଦ ହେଇଗଲା ସେଇଟା, କିନ୍ତୁ ଯେତିକି କଥା ବି ମୁଁ ଶୁଣିଛି ସେଇଟା ମୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇଟା ମୋ ପାଇଁ ସେମିତି ଗୋଟେ ଅମୂଲ୍ୟ ସମ୍ପଦ ହେଇକି ରହିବ।
ଅପେକ୍ଷାରତ ଥାନ୍ତି ବିଶେଷ ଭାବରେ ଗ୍ରାମାଞ୍ଚଳ ଆଜି ଯେଭଳି ଖେଳାଳି ବିବାଦୀୟ ସମସ୍ୟା ଆକର୍ଷଣୀୟ ବ୍ୟକ୍ତିତ୍ୱ ଚର୍ଚ୍ଚିତ, ତାଙ୍କର ଦୁର୍ଦାନ୍ତ
ଆଉ ଚେଷ୍ଟା କରିବି ଯେଉଁ ରାଜନୈତିକ ଧର୍ମ ରହିଛି ସେଇଭଳି କିଛି କଥା ଯାହା ସେ କହିଛନ୍ତି ତାକୁ ଯଦି ମୁଁ ଅନୁପାଳନ ବା ଅନୁସରଣ କରିପାରିଲି, ସେ ଧର୍ମରେ ତାକୁ ଆଣିପାରିଲି ତାହେଲେ ତ ମୁଁ ଭାବୁଛି ସେଇଟା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ମୋ ପାଇଁ।